ହ୍ୟାଲୋ ଗାଇଜ୍, ମୁଁ ପ୍ରିୟଙ୍କା। Welcome to the channel Computer Knowledge. ତାହେଲେ ଆପଣମାନଙ୍କୁ ବେଳେବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ ବହୁତ ଜଣଙ୍କର ପସନ୍ଦ ଆସିଥାଏ, କିନ୍ତୁ ଆପଣ ତାକୁ ସେଭ୍ କରିବା ପାଇଁ ହେଲେ ଆପଣଙ୍କୁ ଜିବି ହ୍ୱାଟ୍ସଆପ୍ ଆଉ ବହୁତ ଗୁଡ଼ା ସଫ୍ଟୱେୟାରର ସାହାଯ୍ୟ ନେବା ପାଇଁ ପଡ଼େ। ନହେଲେ ନାହିଁ ତାକୁ କହିବା ପାଇଁ ପଡ଼େ କି ତୁ ସେଇ ଭିଡ଼ିଓଟି ମୋତେ ସେଣ୍ଡ କର ଆଉ ମୁଁ ମୋର ଗ୍ୟାଲେରୀରେ ସେଭ୍ କରିବି। ତାହେଲେ ଆପଣଙ୍କର ଏହି ପ୍ରୋବ୍ଲେମର ସଲ୍ୟୁସନ୍ ମୋ ପାଖରେ ଅଛି। ଯଦି ଆପଣଙ୍କୁ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିବାର ଅଛି, ତାକୁ ନ ଜଣେଇ କି ବିନା ସଫ୍ଟୱେୟାର କି ବିନା ଆପ୍ରେ, ତାହେଲେ ଆପଣଙ୍କୁ ଏହି ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ। ତାହେଲେ ତା ପୂର୍ବରୁ please like and subscribe my channel for the latest video. ଆପଣମାନଙ୍କୁ ଫାର୍ଷ୍ଟ କ'ଣ କରିବାର ଅଛି ନା ହ୍ୱାଟ୍ସଆପ୍ ଓପନ୍ କରିବାର ଅଛି। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣ ଷ୍ଟାଟସ୍କୁ ଗଲେ, ଷ୍ଟାଟସ୍ରେ ଆପଣଙ୍କୁ ଯାହାର ବି ଭିଡ଼ିଓ ଭଲ ଲାଗୁଛି, ଫଟୋଟି ଭଲ ଲାଗିଛି, ଆପଣ ସେଇଟା କ'ଣ କରିବେ ନା ଲୋଡ଼୍ କରିଦେବେ। ତାପରେ କ'ଣ କରିବେ ନା ଆପଣ ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ଆପଣଙ୍କର ଫୋନ୍ର ଫାଇଲ୍ ମ୍ୟାନେଜର୍ ବା ମାଇ ଫାଇଲ୍କୁ ଗଲେ, ମାଇ ଫାଇଲ୍କୁ ଯାଇସାରିଲା ପରେ ଆପଣ କ'ଣ କରିବେ ନା ଇଣ୍ଟରନାଲ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଆପଣ ଫାର୍ଷ୍ଟ ଇଣ୍ଟରନାଲ୍ ଷ୍ଟୋରେଜ୍ର ହ୍ୱାଟ୍ସଆପ୍ ଫାଇଲ୍କୁ ଯିବେ। ହ୍ୱାଟ୍ସଆପ୍ ଫାଇଲ୍କୁ ଯାଇସାରିଲା ପରେ ଆପଣ ତାପରେ ମିଡ଼ିଆ ଫୋଲ୍ଡରକୁ ଯିବେ। ମିଡ଼ିଆ ଫୋଲ୍ଡରରେ ଆପଣଙ୍କର ଡଟ୍ ଷ୍ଟାଟସେସ୍ ବୋଲି ଗୋଟେ ଫୋଲ୍ଡର ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଯାହାର ବି ଷ୍ଟାଟସ୍ ଦେଖୁଥିଲି, ସେଇ ଭିଡ଼ିଓଟି ଟେମ୍ପୋରାରିଲି ଆପଣଙ୍କର ଦେଖିପାରୁଛନ୍ତି କି ଷ୍ଟୋର୍ ହେଇକି ଅଛି ଡଟ୍ ଷ୍ଟାଟସେସ୍ରେ। ଡଟ୍ ଷ୍ଟାଟସେସ୍ରେ ସେ ଟେମ୍ପୋରାରିଲି ଷ୍ଟୋର୍ ହେଇକି ଅଛି। ଆପଣମାନେ ଜାଣିଥିବେ କି ହ୍ୱାଟ୍ସଆପ୍ ଷ୍ଟାଟସ୍ 24 ଆୱାର୍ସ ପରେ ବା ସେ ଡିଲିଟ୍ କଲା ପରେ ସେ ଆଉ ନଥାଏ। ଆପଣଙ୍କୁ କ'ଣ କରିବାର ଅଛି ନା ସେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଉପରେ ଟ୍ୟାପ୍ କରିକି ଧରିଲେ ଆପଣ ତାପରେ କ'ଣ କରିବେ ନା କପି ଉପରେ କ୍ଲିକ୍ କରିବେ। କପି କରିସାରିଲା ପରେ ଆପଣଙ୍କୁ ଯେଉଁଠି ବି ପେଷ୍ଟ କରିବାର ଅଛି, ଆପଣ ସେଇ ଫୋଲ୍ଡରକୁ ଯିବେ। ମନେ କରନ୍ତୁ ମୋତେ ଗ୍ୟାଲେରୀରେ ସେଭ୍ କରିବାର ଅଛି। ମୁଁ କ'ଣ କରିବି ନା ଗ୍ୟାଲେରୀର DCIM ଫୋଲ୍ଡରକୁ ଗଲି। ଯାଇସାରିଲା ପରେ ସେଇଠି ମୁଁ କ'ଣ କଲି ନା କପି here option ଉପରେ କ୍ଲିକ୍ କରିଦେଲି। କପି here option ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଗ୍ୟାଲେରୀ ଅପସନ୍କୁ ଯିବେ। ଆପଣ ଦେଖିପାରୁଛନ୍ତି ମୁଁ DCIM ଫୋଲ୍ଡରରେ ସେଭ୍ କରିଥିଲି। ଆପଣ ଏଇଠି ଦେଖିପାରୁଛନ୍ତି କି ଆପଣଙ୍କର ସେଇ ଭିଡ଼ିଓଟି ପରମାନେଣ୍ଟଲି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇକି ରହିଗଲା। ଆପଣମାନେ ଜାଣିପାରିଲେ କି କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣ ତାର ବିନା ପରମିସନରେ ବି ସେଭ୍ କରିପାରିବେ, ୱିଦାଉଟ୍ ଏନି ସଫ୍ଟୱେର୍ ଆଉ ୱିଦାଉଟ୍ ଏନି ଆପ୍ ୟୁଜ୍ କରିକି ଆପଣ ତାର ଷ୍ଟାଟସ୍ଟିକୁ ସେଭ୍ କରିପାରିବେ। ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଏହି ଟ୍ରିକ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏହି ହ୍ୱାଟ୍ସଆପ୍ର ଟ୍ରିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି।